କିମ୍ବା 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ ଏହା ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଓ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି, ଯାହା ସୂଚନା ରହିଛି। ପୁଣି ଥରେ କହି ରଖୁଛୁ, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। 28 କିମ୍ବା 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ପାଣିପାଗ ବିଭାଗ କହିଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଅପଡେଟ୍ କ'ଣ ରହିଛି?
ଲକ୍ଷ୍ମୀ, ପ୍ରବଳ ଖରା, ଗରମ, ଗୁଳୁଗୁଳି, ହିଟୱେଭର ସ୍ଥିତି ଭିତରେ ଆଶ୍ୱସ୍ତି ଆଣୁଛି ଲଘୁଚାପ କ୍ଷେତ୍ରର ଯାହା ସମ୍ଭାବନା। ତେଣୁ ଆସନ୍ତା ଆମେ ଯଦି କହିବା ମେ 28 କିମ୍ବା 29 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାର ପ୍ରଭାବରେ ଆମେ ଯଦି କହିବା ମୌସୁମୀ ମଧ୍ୟ ଅଧିକ ସକ୍ରିୟ ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି ଆସନ୍ତା 28 କିମ୍ବା 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଆଶା କରାଯାଉଛି ମୌସୁମୀ ମଧ୍ୟ ଏହା ସହିତ ସକ୍ରିୟ ହେବ, ଧୀରେ ଧୀରେ ଆଗକୁ ମୌସୁମୀ ବଢିବା ପାଇଁ ବା ଅଗ୍ରସର ହେବା ପାଇଁ ସହାୟକ ହେବ। ଓଡ଼ିଶା ଅଭିମୁଖେ ଯେତେବେଳେ ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବ, ଖରା, ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି। ତେଣୁ ଆଶା କରାଯାଉଛି ଯଦି ମୌସୁମୀ ଆସେ ସାଙ୍ଗରେ କିଛିଟା ବର୍ଷା ନେଇ ଆସିବ ଏବଂ ଯେଉଁଭଳି ଭାବରେ ପ୍ରଚଣ୍ଡ ରୌଦ୍ର ତାପରେ ସାରା ଓଡ଼ିଶା ସିଝୁଛି ବା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସିଝିବା ପାଇଁ ଯାଉଛି, ସେଥିରେ ସାମାନ୍ୟ ଆଶ୍ୱସ୍ତି ଆଣିବ ବା ସମ୍ୟକ ଆଶ୍ୱସ୍ତି ଆଣିବ ବୋଲି ଆଶା କରାଯାଉଛି। ସେପଟେ ଆଜି ସକାଳୁ ଭୁବନେଶ୍ୱରରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ସକାଳ 5:30 ସୁଦ୍ଧା ଯେଉଁଭଳି ଭାବରେ ଗୁଳୁଗୁଳି ରହିଥିଲା, ତାହା 32 ଡିଗ୍ରୀ ତାପମାତ୍ରା ସହିତ ଗୁଳୁଗୁଳିର ମାତ୍ରା ଆମେ ଯଦି କହିବା 84% ରହିଥିଲା। ତେଣୁ ତାହା 44 ଡିଗ୍ରୀ ଭଳି ଅନୁଭୂତ ହେଉଥିଲା। ତେଣୁ ଏଭଳି ସ୍ଥିତି ଭିତରେ ଦେଖିବା ଆଜି ମଧ୍ୟ ଓଡ଼ିଶା ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଅପର ଏୟାର ସାଇକ୍ଲୋନିକ ସର୍କୁଲେସନ ଯାହାକୁ କୁହାଯାଏ, ଯାହା ପ୍ରଭାବରେ ଆମେ ଯଦି କହିବା କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ। କାଳବୈଶାଖୀ ବର୍ଷାରେ ସାରା ଓଡ଼ିଶା ଭିଜିବ। ମଧ୍ୟାହ୍ନ କିମ୍ବା ଅପରାହ୍ନ ପରେ ଉପକୂଳ ଓଡ଼ିଶାରେ ବିଶେଷ କରି କାଳବୈଶାଖୀ ଜନିତ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଖରା, ଗରମ, ଗୁଳୁଗୁଳି ଭିତରେ ବର୍ଷା ଖବର ଆଶ୍ୱସ୍ତି ଆଣୁଛି। ପ୍ରଥମେ କାଳବୈଶାଖୀ, ତାପରେ 28 29 ଯଦି ଲଘୁଚାପ କ୍ଷେତ୍ର ହୁଏ ତାର ପ୍ରଭାବ ଓଡ଼ିଶା ଉପରେ କିଭଳି ପଡିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ସମସ୍ତ ନଜର ରହିଛି। ତେବେ ଯାହା ସୂଚନା ରହୁଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି, ନିରୁପମା, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବେ, ଆଉ ଗୋଟେ ଖବର ପରେ ଆପଣଙ୍କ ପ୍ରତିକ୍ରିୟା ନେବି ଯେ ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ରହିଛି, ସକାଳୁ କୋହଲା ପାଗ ସହ ଗୁଳୁଗୁଳି ମଧ୍ୟ ରହିଛି ଏବଂ ପ୍ରଭାବରେ ଆଜି କାଳବୈଶାଖୀ ପ୍ରଭାବ ବେଶୀ ରହିବ ବୋଲି କୁହାଯାଉଛି। ତେବେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ମଧ୍ୟ ହେବ, ମଧ୍ୟାହ୍ନ ପରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଯେଉଁ ପାଣିପାଗ ବିଭାଗ ଯାହା କହୁଛି, ଯାହା ଆପଣ ଲଘୁଚାପ କ୍ଷେତ୍ର କଥା କହୁଥିଲେ, ଅନ୍ୟପଟେ କାଳବୈଶାଖୀ ମଧ୍ୟ ଗତକାଲି ଦେଖନ୍ତୁ କିଭଳି ଭାବରେ ଆଜି ମଧ୍ୟ ସମ୍ଭାବନା ରହିଛି, ତ ଏ ସମ୍ପର୍କରେ ସୂଚନା ରହିଛି ନିରୁପମା? ନିରୁପମା, ପୁଣି ଥରେ ଲଘୁଚାପ ଖବରକୁ ଆସିବାକୁ ଚାହିଁବା, ଅର୍ଥ ବଙ୍ଗୋପସାଗରରେ ସବୁ କାରକ ଗୁଡ଼ିକ କେତେ ପଜିଟିଭ ରହିଛନ୍ତି ଲଘୁଚାପ କ୍ଷେତ୍ର ପାଇଁ?
ନିଶ୍ଚିତ ଭାବରେ ଆମେ ଏବେ ଦେଖିବା ଯେ ବଙ୍ଗୋପସାଗରରେ ସାଧାରଣତଃ ମୌସୁମୀ ଯେତେବେଳେ ସକ୍ରିୟ ହୁଏ, ମୌସୁମୀ ଯେତେବେଳେ ଆସେ ତା ସହିତ ସିଷ୍ଟମ ମଧ୍ୟ କିଛି ଆସିଥାଏ। ତେଣୁ ମୌସୁମୀ ନିଶ୍ଚିନ୍ତ ଭାବରେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ରକୁ ଯେଉଁ ସାମୁଦ୍ରିକ କାରକ ଗୁଡ଼ିକ ରହିଛି ତାହା ଅଧିକ ସକ୍ରିୟ କରିବ। ଯଦିଓ ମୌସୁମୀ ଋତୁରେ ଆମେ ଯଦି କହିବା ଏହା ଅଧିକ ଶକ୍ତିଶାଳୀ ହୁଏ ନାହିଁ, କେବଳ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା ରହିଛି, କିନ୍ତୁ ତାଠାରୁ ଅଧିକ ସମ୍ଭାବନା ନାହିଁ। ସାଧାରଣତଃ ମୌସୁମୀ ଋତୁରେ ଆମେ ଯଦି କହିବା ସିଷ୍ଟମ ଗୁଡ଼ିକୁ ସକ୍ରିୟ କରିବ ବା ଦକ୍ଷିଣ ପଶ୍ଚିମ ମୌସୁମୀକୁ ସକ୍ରିୟ କରିବା ପାଇଁ ସିଷ୍ଟମ ଗୁଡ଼ିକ ଜେନେରେଟ ହୁଏ, ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ଆସେ, ତାହା ଭଲ ବର୍ଷା କରାଇଥାଏ ଉପକୂଳ ମାନଙ୍କରେ। ଆମେ ଯଦି କହିବା ବିଶେଷ କରି ପୂର୍ବ ଉପକୂଳରେ ବର୍ଷା କରାଇବ, କିନ୍ତୁ ତାହା ଅଧିକ ଶକ୍ତିଶାଳୀ ହେବ ନାହିଁ। ତେଣୁ ଆମେ ବର୍ତ୍ତମାନର ନଜର ରହିଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସିଷ୍ଟମ ସହିତ ଅଗ୍ରସର ହେଉଛି କି, ଯଦି ଆସୁଛି ତାହା କେତେ ପରିମାଣରେ ବର୍ଷା ନେଇ ଆସୁଛି ଏବଂ କିଭଳି ବର୍ଷା ରାଜ୍ୟକୁ ଦବ। ଯଦି ଭଲ ବର୍ଷା କରାଉଛି ନିଶ୍ଚିତ ପକ୍ଷେ ଏହା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେବ। ଚାଷୀ କୂଳ ମଧ୍ୟ ଆମେ ଯଦି କହିବା ବୁଣାବୁଣି କରିବା ପାଇଁ କାର୍ଯ୍ୟ ଆରମ୍ଭ କରିପାରିବେ ବା ଚାଷ କାମ ଆଗେଇବ ବୋଲି ଏକ ପ୍ରକାର ଆମେ ଆଶା କରିପାରିବା।
ନିଶ୍ଚିତ ଭାବରେ ସକାଳୁ ସକାଳୁ ଅସହ୍ୟ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳୁଛି। ସକାଳ 5ଟା 30 ସୁଦ୍ଧା ମିନିଟ୍ରେ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହୋଇଥିଲା। ସକାଳ 5ଟା 30 ମିନିଟ୍ରେ ତାପମାତ୍ରା ଥିଲା 31.4 ଡିଗ୍ରୀ ସେଲସିୟସ୍, ହେଲେ 44 ଡିଗ୍ରୀ ତାପମାତ୍ରା ଭଳି ଅନୁଭୂତ ହେଉଥିଲା। ଭୁବନେଶ୍ୱର ଆର୍ଦ୍ରତା ରହିଥିଲା 84%, ଫଳରେ ଗରମ ସହ ଗୁଳୁଗୁଳି ବେଶୀ ଅନୁଭୂତ ହେଉଛି। ପୁଣି ଥରେ କହି ରଖୁଛୁ, ସକାଳୁ ସକାଳୁ ଅସହ୍ୟ ଗୁଳୁଗୁଳି ଦେଖିବାକୁ ମିଳିଛି। ସକାଳ 5ଟା 30 ମିନିଟ୍ରେ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହୋଇଛି। ସକାଳ 5ଟା 30 ମିନିଟ୍ରେ ତାପମାତ୍ରା ଥିଲା 31.4 ଡିଗ୍ରୀ ରେକର୍ଡ କରାଯାଇଥିଲା, କିନ୍ତୁ 44 ଡିଗ୍ରୀ ଭଳି ତାପମାତ୍ରା ଅନୁଭୂତ ହେଉଥିଲା। ଭୁବନେଶ୍ୱର ଆର୍ଦ୍ରତା 84% ରହିଥିଲା, ଫଳରେ ଗରମ ସହିତ ଗୁଳୁଗୁଳି ବେଶୀ ଅନୁଭୂତ ହେଉଛି। ଓଡ଼ିଶା ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ସକାଳୁ ସକାଳୁ କୋହଲା ପାଗ ସହ ଗୁଳୁଗୁଳି ଅନୁଭୂତ ହେଉଛି। ପ୍ରଭାବରେ ଆଜି କାଳବୈଶାଖୀର ପ୍ରଭାବ ମଧ୍ୟ ବେଶୀ ରହିବ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱର କଥା କହିବା ତାହେଲେ ସକାଳୁ ସକାଳୁ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ରାତିରେ।